ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ବିଷୟବସ୍ତୁର ନାମ ହେଉଛି ପବିତ୍ର ତୁଳସୀ ପତ୍ରକୁ ତୋଳିବା ପୂର୍ବରୁ ଏହି 6ଟି ନିୟମକୁ ନିଶ୍ଚିତ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାରଣ ସାଇଟ୍ରେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ମାନ୍ୟତା ଅନୁସାରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ଗଛକୁ ଦେବୀତୁଲ୍ୟ ମନାଯାଏ ଓ ହିନ୍ଦୁ ପରିବାରରେ ଏହି ତୁଳସୀକୁ ପୂଜା ମଧ୍ୟ କରାଯାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘର ବାହାରକୁ ବା ଅଗଣାରେ ତୁଳସୀ ଗଛ ଲଗାଇବା ନିୟମ ରହିଛି। ଧାର୍ମିକ ମହତ୍ତ୍ୱ ପାଇବା ସହିତ ଏହି ତୁଳସୀ ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଫାଇଦା ମିଳିଥାଏ। ଏହି ପତ୍ରକୁ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବେ ବା କରିବା ଓ ଜଳ ଅର୍ପଣ କରିବା ପ୍ରାଚୀନ କାଳର ପରମ୍ପରା ଅଟେ। ଯେଉଁ ଘରେ ସବୁଦିନ ତୁଳସୀ ଗଛକୁ ପୂଜା କରାଯାଏ, ସେଇ ଘରେ ସୁଖ ସମୃଦ୍ଧିତା ଓ ସୌଭାଗ୍ୟ ପ୍ରାପ୍ତି ହୁଏ। କେବେ ମଧ୍ୟ ଅର୍ଥର ଅଭାବ ହୁଏ ନାହିଁ। ତେଣୁ ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ଓ ଜଳ ଅର୍ପଣ କରିବା ଉଚିତ। ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀ ପତ୍ର ଖାଏ, ସେଇ ବ୍ୟକ୍ତିର ଶରୀର ଅନେକ ପ୍ରକାର ରୋଗରୁ ରକ୍ଷା ପାଇଥାଏ। ତେଣୁ ଏହି ପତ୍ରକୁ ତୋଳିବା ପୂର୍ବରୁ 6ଟି ନିୟମ ପ୍ରତି ନିଶ୍ଚିତ ଧ୍ୟାନ ରଖିବା ଜରୁରୀ ଅଟେ। ବିଶେଷ କରି ତୁଳସୀ ପତ୍ର ଖାଇଲେ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟାରୁ ରକ୍ଷା ମିଳିଥାଏ। ସେଥିପାଇଁ ଲୋକମାନେ ତୁଳସୀ ପତ୍ରକୁ ତୋଳିଥାନ୍ତି। କିନ୍ତୁ ଶାସ୍ତ୍ରରେ ତୁଳସୀ ପତ୍ରକୁ ତୋଳିବାର କିଛି ନିୟମ କୁହାଯାଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ସେ 6 ଗୋଟି ନିୟମ କ'ଣ ଆମେ ଆପଣଙ୍କୁ କହିବୁ। ଆପଣମାନେ ଯଦି ପାଳନ କରିବେ, ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିବେ ବା ଆପଣଙ୍କର ସୁଖ ଶାନ୍ତିର ଜୀବନ କାଟିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେ ପ୍ରତିକାର କହିବୁ, ସେ 6ଟି ନମ୍ବର କଥା ବା ପ୍ରତିକାର। ପ୍ରଥମ ହେଉଛି, ତୁଳସୀ ପତ୍ରକୁ ନଖରେ ତୋଳିବେ ନାହିଁ। ଅନେକ ଲୋକମାନେ ଏହି ପତ୍ରକୁ ତୋଳିବା ପାଇଁ ନିଜ ନଖକୁ ବ୍ୟବହାର କରିଥାନ୍ତି। ଏହାକୁ ନଖ ଲଗାଇ ବା ନଖ ନ ଲଗାଇ ଆଙ୍ଗୁଠି ଦ୍ୱାରା ତୋଳିବେ। ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ରକୁ ବ୍ୟବହାର କରିବା ଉଚିତ ନୁହେଁ। କେଉଁ ବାରରେ ତୁଳସୀ ପତ୍ର ତୋଳିବେ ନାହିଁ, ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ। ଶାସ୍ତ୍ର ଅନୁସାରେ ରବିବାର ଦିନ ତୁଳସୀ ପତ୍ର କଦାପି ତୋଳିବେ ନାହିଁ। ସେହିପରି ଅମାବାସ୍ୟା, ଚତୁର୍ଦ୍ଦଶୀ ଏବଂ ଦ୍ୱାଦଶୀ ତିଥିରେ ମଧ୍ୟ ତୁଳସୀ ପତ୍ର ତୋଳିବା ଅଶୁଭ ବୋଲି କୁହାଯାଇଛି। ରବିବାର ଦିନ ତୁଳସୀ ଗଛରେ ଜଳ ମଧ୍ୟ ଅର୍ପଣ ନ କରିବା ଉଚିତ। ଯେଉଁ ବ୍ୟକ୍ତି ଏହି ଦିନମାନଙ୍କରେ ତୁଳସୀ ପତ୍ର ତୋଳିଥାଏ, ସେଇ ବ୍ୟକ୍ତି ଆର୍ଥିକ ସମସ୍ୟା ସାମ୍ନା କରିବାକୁ ପଡ଼ୁଥାଏ। ଦର୍ଶକ ବନ୍ଧୁ, 3 ନମ୍ବର କଥା ହେଉଛି କ'ଣ ନା, କେଉଁ ସମୟରେ ତୁଳସୀ ପତ୍ର ତୋଳିବେ ନାହିଁ। ସୂର୍ଯ୍ୟ ଅସ୍ତ ହେବା ପରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ସନ୍ଧ୍ୟା ସମୟରେ ଦେବୀ ତୁଳସୀ, ଯାହାକୁ ଶ୍ରୀ ରାଧାଙ୍କ ସ୍ୱରୂପ ମନାଯାଇଛି, ସେ ବଣରେ ଶ୍ରୀକୃଷ୍ଣଙ୍କ ସହିତ ରାସ କରିବା ପାଇଁ ଯାଇଥାନ୍ତି। ଯଦି ତାଙ୍କର ରାସରେ କିଏ ବାଧା ଉତ୍ପନ୍ନ କରେ, ତେବେ ସେ ରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କର କ୍ରୋଧ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଚନ୍ଦ୍ର ଓ ସୂର୍ଯ୍ୟ ଗ୍ରହଣ ସମୟରେ ମଧ୍ୟ ତୁଳସୀ ପତ୍ର ନ ତୋଳିବା ଉଚିତ। ଦର୍ଶକ ବନ୍ଧୁ, 4 ନମ୍ବର କଥା ହେଉଛି କ'ଣ ନା, ତୁଳସୀ ପତ୍ରକୁ କେତେବେଳେ ଛୁଇଁବେ ନାହିଁ। ସବୁବେଳେ ଗାଧେଇବା ପରେ ତୁଳସୀ ପତ୍ରକୁ ଛୁଇଁ ପାରିବେ। ଯଦି ତୁଳସୀ ପତ୍ର ଝଡ଼ି ତଳେ ପଡ଼ିଛି, ତେବେ ମଧ୍ୟ ହାତକୁ ସଫା କରି ଛୁଇଁବେ। ଯଦି ଆପଣ ଘରେ ଲଡ଼ୁ ଗୋପାଳ କୃଷ୍ଣ ରଖିଛନ୍ତି ଓ ତାଙ୍କ ପାଖରେ ସେଇ ତୁଳସୀ ପତ୍ର ରଖିଛନ୍ତି ବା ଭୋଗ ଲଗାଇବା ପାଇଁ ପୁରୁଣା ତୁଳସୀ ପତ୍ରର ବ୍ୟବହାର କରୁଛନ୍ତି, ତେବେ 11 ଦିନ ଅଧିକ ଦିନର ପତ୍ରକୁ ବ୍ୟବହାର କରନ୍ତୁ ନାହିଁ। ଯଦି 11 ଦିନ ପୂର୍ବରୁ ତୋଳିଥିବେ, ସେ ତୁଳସୀ ମାରା ନୁହେଁ, ତାକୁ ଆପଣ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, 5 ନମ୍ବର କଥା ହେଉଛି କ'ଣ ନା, ମଉଳି ଯାଇଥିବା ଗଛ ବା ପତ୍ରକୁ କ'ଣ କରିବେ? ଯଦି ଘରେ ତୁଳସୀ ଗଛ ବା ପତ୍ର ଶୁଖିଯାଇଛି ଓ ପତ୍ର କଅଁଳୁ ନାହିଁ, ତେବେ ସେଇ ଗଛକୁ ଘରେ ରଖନ୍ତୁ ନାହିଁ। ଏହାକୁ କାଢ଼ି ନଦୀରେ ବିସର୍ଜନ କରିଦିଅନ୍ତୁ, କାରଣ ଶୁଖି ଯାଇଥିବା ତୁଳସୀ ଗଛ ଅଶୁଭ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଶେଷ କଥା ହେଉଛି କ'ଣ ନା, 6 ନମ୍ବର କଥା ହେଉଛି କେଉଁଥିରେ ତୁଳସୀ ପତ୍ର ଚଢ଼ାଇବେ ନାହିଁ। ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ ଅଟେ, ତେଣୁ ଭଗବାନ ବିଷ୍ଣୁଙ୍କୁ ସବୁ କ୍ଷେତ୍ରରେ ତୁଳସୀ ଅର୍ପଣ କରିପାରିବେ। ଭଗବାନ ଶିବ ଓ ଶ୍ରୀ ଗଣେଶକୁ କଦାପି ତୁଳସୀ ପତ୍ର ଚଢ଼େଇବେ ନାହିଁ, କାରଣ ଶ୍ରୀ ରାଧା ଭଗବାନଙ୍କ ଶିବକୁ ନିଜର ଆରାଧ୍ୟ ମାନିଥାନ୍ତି। ତୁଳସୀ ଗଛ ଶ୍ରୀ ରାଧାଙ୍କର ଏକ ସ୍ୱରୂପ ଅଟେ। ଦର୍ଶକ ବନ୍ଧୁ, ଏଇ ତ ଛୋଟିଆ କାର୍ଯ୍ୟକ୍ରମଟିଏ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ପ୍ରକାରେ ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଦେଖାହେବି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।